ନମସ୍କାର ଦର୍ଶକ ବନ୍ଧୁ, ମୁଁ ପରଶୁରାମ ଦାସ ଆପଣମାନଙ୍କୁ ପୂର୍ବ ପକ୍ଷର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତି ଏବେ ଏକ ଅଭୂତପୂର୍ବ ସଙ୍କଟ ଦେଇ ଗତି କରୁଛି, ଯେଉଁଠି ଦିନେ ଦଳୀୟ ଶୃଙ୍ଖଳା, ନବୀନଙ୍କ ନିର୍ଦ୍ଦେଶ ଶେଷ କଥା ବୋଲି ଧରାଯାଉଥିଲା, ଆଜି ସେହି ଭିତ୍ତିଭୂମି ଦୋହଲିବାରେ ଲାଗିଛି। 2026 ରାଜ୍ୟସଭା ନିର୍ବାଚନ କେବଳ ଉପର ସଦନକୁ ପ୍ରତିନିଧି ପଠାଇବାର ଏକ ପ୍ରକ୍ରିୟା ହୋଇ ରହିନାହିଁ, ବରଂ ଏହା ରାଜ୍ୟର ତିନି ତିନିଟି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ବିଜେପି ଓ କଂଗ୍ରେସର ଦଳୀୟ କନ୍ଦଳକୁ ପଦାରେ ପକାଇ ଦେଇଛି। ବିଧାୟକମାନେ ଆଉ ଦଳର ସଭାପତିମାନଙ୍କର ନିଜସ୍ୱ ସମ୍ପତ୍ତି ହୋଇ ରହିବାକୁ ପ୍ରସ୍ତୁତ ନୁହନ୍ତି, ବରଂ ସେମାନେ ନିଜର ସ୍ୱାଧୀନ ଅସ୍ତିତ୍ୱ ଓ ଅସନ୍ତୋଷର ବାର୍ତ୍ତା ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ଇତିହାସରେ ରିସୋର୍ଟ ପଲିଟିକ୍ସ ଏବଂ ଶପଥ ପାଠ ଭଳି ଘଟଣା ଏବେ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଞ୍ଚଳିକ ଦଳ ବିଜୁ ଜନତା ଦଳ ପାଇଁ ଏହି ନିର୍ବାଚନ ଏକ ବଡ଼ ପରୀକ୍ଷା। ଦୀର୍ଘ 2.5 ଦଶନ୍ଧି ଧରି ଅପ୍ରତିଦ୍ୱନ୍ଦ୍ୱୀ ରହିଥିବା ଏହି ଦଳରେ ଏବେ ବିଦ୍ରୋହର ସ୍ୱର ସ୍ପଷ୍ଟ ଭାବରେ ଶୁଣାଯାଉଛି। ନବୀନ ନିବାସରେ ଗତକାଲି ଆୟୋଜିତ ପାଠଶାଳାରେ 48ରୁ 42 ଜଣ ବିଧାୟକ ଉପସ୍ଥିତ ରହିବା ଏବଂ 6 ଜଣ ଗୁରୁତ୍ୱପୂର୍ଣ୍ଣ ବିଧାୟକ ଅନୁପସ୍ଥିତ ରହିବା କୌଣସି ସଂଯୋଗ ନୁହେଁ, ବରଂ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ବିଧାୟକ ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ଚକ୍ରମଣି କହଁର, ମନୋହର ରନ୍ଧାରୀ, ଶାରଦା ନାୟକ, ସୁଦର୍ଶନ ହରିପାଲଙ୍କ ଅନୁପସ୍ଥିତି ପଛରେ ଦର୍ଶାଯାଇଥିବା ବାହାନାଗୁଡ଼ିକ ଏକ ବଡ଼ ବିଦ୍ରୋହର ପରଦା ଆଢ଼ୁଆଳର କାହାଣୀ ବୋଲି ରାଜନୈତିକ ସମୀକ୍ଷକମାନେ ଏବେ ମତ ଦେଉଛନ୍ତି। ବିଶେଷ କରି ବିଧାନସଭା ଅଧିବେଶନ ଚାଲିଥିବା ସମୟରେ ଏବଂ ଦଳର ସଭାପତିଙ୍କର ନିଜସ୍ୱ ଚିଠି ସତ୍ତ୍ୱେ ବିଧାୟକମାନଙ୍କର ଏଭଳି ଅମାନ୍ୟ ସୂଚାଉଛି ଯେ ସେମାନଙ୍କ ମନରେ ଦଳୀୟ ନେତୃତ୍ୱ ପ୍ରତି ଆଉ ସେଭଳି ଭୟ ବା ସମ୍ମାନ ନାହିଁ। ଏଠାରେ ଆଉ ଏକ ରୋଚକ ଦିଗ ହେଉଛି ବରିଷ୍ଠ ନେତା ଅରୁଣ ସାହୁଙ୍କ ଭୂମିକା। ଯେଉଁ ପାଣ୍ଡିଆନଙ୍କ ପ୍ରଭାବ ଯୋଗୁଁ ଅନେକ ଦିନ ଧରି ଏହି ବରିଷ୍ଠ ନେତା କୋଣଠେସା ହେଇ ରହିଥିଲେ, ସେହି ଶିବିରରେ ଅରୁଣ ସାହୁଙ୍କୁ ପ୍ରଶିକ୍ଷକ ଦାୟିତ୍ୱ ମିଳିବା ଏକ ନୂଆ ସମୀକରଣ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହା କ'ଣ ଅସନ୍ତୁଷ୍ଟ ଗୋଷ୍ଠୀକୁ ଶାନ୍ତ କରିବାର ଏକ ପ୍ରୟାସ ନା ଦଳ ଭିତରେ କ୍ଷମତା ହସ୍ତାନ୍ତରର ଏକ ନୂଆ ରୂପ? ବିଜେଡ଼ି ଶିବିରରେ ଗତକାଲି ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ଦଳର ଆତ୍ମବିଶ୍ୱାସକୁ ପଦାରେ ପକାଇ ଦେଇଛି। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉଦ୍ବେଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସୁଜିତ କୁମାର, ଅମର ପଟ୍ଟନାୟକ, ମମତା ମହାନ୍ତଙ୍କ ଭଳି ନେତାମାନେ ରାଜ୍ୟସଭାକୁ ଯାଇ ଦଳ ସହ ଯେଭଳି ବ୍ୟବହାର କରିଛନ୍ତି, ତାହା ବିଜେଡ଼ି ପାଇଁ ଏକ ଶିକ୍ଷା ହୋଇଛି। ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଦଳର ସମସ୍ତ ବିଧାୟକଙ୍କ ସମ୍ମୁଖରେ ଦଳ ଛାଡ଼ିବୁ ନାହିଁ ବୋଲି ଶପଥ କରାଇବା ଏକ ଅଗଣତାନ୍ତ୍ରିକ ତଥା ଅସହାୟତାର ପ୍ରତିଫଳନ। ଯଦି ଜଣେ ପ୍ରାର୍ଥୀଙ୍କ ଉପରେ ଦଳର ସର୍ବୋଚ୍ଚ ନେତୃତ୍ୱର ଭରସା ନାହିଁ, ତେବେ ତାଙ୍କୁ ଟିକେଟ୍ ଦିଆଗଲା କାହିଁକି? ଏହି ପ୍ରଶ୍ନ ଏବେ ପ୍ରତ୍ୟେକ କର୍ମୀଙ୍କ ମନରେ ଉଠୁଛି। ଓଡ଼ିଶାରେ କଂଗ୍ରେସ ଦଳ ପାଇଁ ରାଜ୍ୟସଭା ନିର୍ବାଚନ ସବୁବେଳେ ଏକ ଆହ୍ୱାନ। ଏଥର କିନ୍ତୁ କଂଗ୍ରେସ ନିଜର ଶୃଙ୍ଖଳାକୁ ନେଇ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ହୋଇପଡ଼ିଛି। ପିସିସି ସଭାପତି ଭକ୍ତଚରଣ ଦାସ ଦଳର 9 ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଯିବା ଏବଂ ଓଡ଼ିଶାରେ ବାକି 5 ଜଣ ରହିବା ସ୍ପଷ୍ଟ କରୁଛି ଯେ ଦଳୀୟ ବିଧାୟକଙ୍କ ମଧ୍ୟରେ ଏକତା ନାହିଁ। ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହ ଯୋଗାଯୋଗ ହୋଇନପାରିବା ଏବଂ ଅନ୍ୟ ଦୁଇ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏ ସମ୍ପର୍କରେ ଅଜ୍ଞତା ପ୍ରକାଶ କରିବା ଏକ ସୁଚିନ୍ତିତ ସ୍କ୍ରିପ୍ଟ ଭଳି ମନେ ହେଉଛି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ହ୍ୱିପ୍କୁ ନିଜେ ସଭାପତି ଭାଙ୍ଗି ବିଧାୟକମାନଙ୍କୁ ବାହାରକୁ ନେଇଯିବା କଂଗ୍ରେସର ଆଭ୍ୟନ୍ତରୀଣ ସମନ୍ୱୟର ଅଭାବକୁ ଦର୍ଶାଉଛି। ବିଜେପି ଏହି ସମୟରେ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ରହିଛି। ବିଜେପିକୁ ସମର୍ଥନ କରୁଥିବା ଜଣେ ସ୍ୱାଧୀନ ବିଧାୟକ ଓ ଦଳର 2 ଜଣ ଅସନ୍ତୁଷ୍ଟ ବିଧାୟକ ଦଳ ବିରୋଧରେ ଯାଇପାରନ୍ତି ବୋଲି ଦଳକୁ ଇଣ୍ଟେଲିଜେନ୍ସ ରିପୋର୍ଟ ମିଳିଛି। ଏହି ରିପୋର୍ଟ ମିଳିବା ପରେ ଶାସକ ଦଳ ମୁଖିଆଙ୍କ ଆଖିରୁ ନିଦ ହଜିଯାଇଛି ବୋଲି ଆଲୋଚନା ହେଉଛି।
ଇଣ୍ଟେଲିଜେନ୍ସ ରିପୋର୍ଟ ମୁତାବକ ଯଦି କ୍ରସ୍ ଭୋଟିଂ ହୁଏ, ତେବେ ଏହାର ଦୋଷ କାହା ମୁଣ୍ଡରେ ଲଦାଯିବ? କଂଗ୍ରେସ ଜଣେ ନେତାଙ୍କ ଆଶଙ୍କା ଯେ ପାଣ୍ଡିଆନଙ୍କ ଘନିଷ୍ଠ ଏଜେଣ୍ଟଙ୍କ ଜରିଆରେ ବିଜେଡି ନିଜର ବିଦ୍ରୋହକୁ କଂଗ୍ରେସ ଉପରେ ଲଦିବାକୁ ଚେଷ୍ଟା କରିପାରେ। ଏହା ଓଡ଼ିଶା ରାଜନୀତିରେ ଏକ ନୂଆ ଧରଣର ମାନୁପୁଲେସନ ବୋଲି କୁହାଯାଇପାରେ। ବିଜେଡ଼ିର ବାଲିପାଟଣା ବିଧାୟକ ନବକିଶୋର ମଲ୍ଲିକଙ୍କ କ୍ଷେତ୍ରରେ ଯେଉଁ ଗଡ୍ ଫାଦର ଚନ୍ଦନ ପାତ୍ରଙ୍କ ପ୍ରସଙ୍ଗ ଆସିଛି, ତାହା ଦର୍ଶାଉଛି ଯେ ଦଳ ଭିତରେ ଏବେ ସମାନ୍ତରାଳ କ୍ଷମତା କେନ୍ଦ୍ର ସୃଷ୍ଟି ହୋଇଛି। ବିଧାୟକମାନେ ନବୀନଙ୍କ ଅପେକ୍ଷା ନିଜର ଆଞ୍ଚଳିକ ଗଡ୍ ଫାଦରମାନଙ୍କ କଥାକୁ ଅଧିକ ଗୁରୁତ୍ୱ ଦେବା ଦଳୀୟ ସଂଗଠନର ଦୁର୍ବଳତାକୁ ପଦାରେ ପକାଇ ଦେଇଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ବୁଝାଇବାକୁ ଯାଇଥିବା 14 ଜଣିଆ ଟିମ୍ ଫେଲ୍ ମାରିବା ଏବଂ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଘରେ ହୋଇଥିବା ଭୋଜି ଏକ ସିକ୍ରେଟ ପ୍ଲଟ୍ ଭଳି ମନେ ହେଉଛି। ଏହିସବୁ ଘଟଣାକୁ ଯଦି ଆମେ ଏକାଠି ଦେଖିବା, ତେବେ ଜଣାପଡ଼ୁଛି ଯେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଏକ ବଡ଼ ପଲିଟିକାଲ ସର୍ଜରୀର ଆବଶ୍ୟକତା ରହିଛି। 2026 ରାଜ୍ୟସଭା ନିର୍ବାଚନ କେବଳ ଭୋଟ ଦେବାର ଦିନ ନୁହେଁ, ବରଂ ଏହା ଓଡ଼ିଶାର ତିନି ପ୍ରମୁଖ ଦଳ ପାଇଁ ଆତ୍ମସମୀକ୍ଷାର ଦିନ। ବିଜୁ ଜନତା ଦଳରେ ନବୀନଙ୍କ ପ୍ରଭାବ କମୁଛି କି ନା ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀକୁ ନେଇ ବିଦ୍ରୋହର ଦାନା ବାନ୍ଧୁଛି? କଂଗ୍ରେସ ଦଳ କିପରି ନିଜର 14 ଜଣ ବିଧାୟକଙ୍କୁ ଏକାଠି ରଖିପାରୁନାହିଁ, ତାହା ଏକ ବଡ଼ ପ୍ରଶ୍ନ। ଅସନ୍ତୋଷର ଫାଇଦା ଉଠାଇବାରେ ବିଜେପି କେତେ ସଫଳ ହେବ, ତାହା ସମୟ ହିଁ କହିବ। ଓଡ଼ିଶା ଭୋଟର ଏବେ ଏହି ହାଇ ଭୋଲ୍ଟେଜ ଡ୍ରାମାକୁ ଅପେକ୍ଷା କରିଛନ୍ତି। ଯଦି ବିଦ୍ରୋହୀମାନେ ସେମାନଙ୍କ ଲକ୍ଷ୍ୟରେ ସଫଳ ହୁଅନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶାର ଶାସନ ଗାଦି ଏବଂ ରାଜନୀତିକ ମାନଚିତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବା ନିଶ୍ଚିତ। ରିସୋର୍ଟ ପଲିଟିକ୍ସର କଳଙ୍କ ଏବେ ଶାନ୍ତ ଓଡ଼ିଶାର ରାଜନୈତିକ ସ୍ଥିରତା ଉପରେ ଏକ ବଡ଼ ଆଘାତ। ଏଇଠି ଶେଷ କରୁଛି ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ। କିପରି ଲାଗିଲା, ମତାମତ ନିଶ୍ଚୟ ରଖିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।